ଶୁଭମନ ଗିଲଙ୍କ ଶତକ, ଭାରତ ୨ୟ ଇନିଂସରେ ୨୫୫ ଅଲଆଉଟ୍। ରୋମାଞ୍ଚକର ସ୍ଥିତିରେ ପହଞ୍ଚି ଯାଇଛି ବିଶାଖାପାଟଣା ଟେଷ୍ଟ। ମ୍ୟାଚ୍ର ତୃତୀୟ ଦିନରେ ଭାରତ ନିଜର ଦ୍ୱିତୀୟ ଇନିଂସରେ ୨୫୫ ରନ୍ରେ ଅଲଆଉଟ୍ ହୋଇଯାଇଛି। ଫଳରେ ବିଜୟ ପାଇଁ ୩୯୯ ରନ୍ ଆବଶ୍ୟକ କରୁଛି ଇଂଲଣ୍ଡ। ଆଜିର ମ୍ୟାଚ୍ରେ ଭାରତ ନିଜର ଗତକାଲିର ସ୍କୋର 28-0ରୁ ଆଗକୁ ଖେଳିବା ଆରମ୍ଭ କରିଥିଲା। ତେବେ ଏହି ଇନିଂସରେ ବି ଅଧିନାୟକ ରୋହିତ ଶର୍ମା ବଡ଼ ସ୍କୋର କରିପାରିନଥିଲେ ଓ ମାତ୍ର 13 ରନ୍ରେ ଆଉଟ୍ ହୋଇଥିଲେ। ସେହିପରି ପ୍ରଥମ ଇନିଂସରେ ଦ୍ୱିଶତକ ଲଗାଇଥିବା ଯଶସ୍ୱୀ ଜୟସ୍ୱାଲ ମାତ୍ର 17 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଶୁଭମନ ଗିଲ୍ ଲଢୁଆ ବ୍ୟାଟିଂ କରି ନିଜର ଶତକ ପୂରଣ କରିଥିଲେ। ସେ ଶ୍ରେୟସ ଆୟର ଓ ଅକ୍ଷର ପଟେଲଙ୍କ ସହ ମିଶି ଉପଯୋଗୀ ପାର୍ଟନରସିପ୍ କରିଥିଲେ। ଆୟର 27 ରନ୍, ଅକ୍ଷର 45 ରନ୍ କରିଥିଲେ। ସେହିପରି ଆର୍ ଅଶ୍ୱିନୀ 29 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଟସ୍ ଜିତି ଭାରତ ବ୍ୟାଟିଂ କରିଥିଲା ଓ ନିଜର ପ୍ରଥମ ଇନିଂସରେ 396 ରନ୍ କରିଥିଲା। ଇଂଲଣ୍ଡ ନିଜର ପ୍ରଥମ ଇନିଂସରେ 253 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ସକାଳ ଖବର।